ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଗାଇଜ୍, ଆପଣମାନେ ତ ଆପଣଙ୍କ ଘରର ଆଖପାଖରେ ଆଉ ଗଛର ଡାଳ ଉପରେ ଡିଆଁ ଡେଇଁ କରି ଖେଳୁଥିବାର ଏଇ ଗୁଣ୍ଡୁଚି ମୂଷାକୁ ତ ଦେଖିଥିବେ। ଏଇ ଛୋଟ ଗୁଣ୍ଡୁଚି ଦେଖିବାରେ ଯେତେ ସୁନ୍ଦର ହୋଇଥାଏ, ତା କାମ ବି ସେତିକି ସୁନ୍ଦର ଥାଏ। କିନ୍ତୁ ତାହା କେଉଁ କାମ ଯେଉଁଥିପାଇଁ ଗୁଣ୍ଡୁଚିକୁ ଅଲଗା ଜୀବମାନଙ୍କ ଠାରୁ ବହୁତ ଖାସ୍ ମନାଯାଏ? ଆପଣମାନେ ତ ଜାଣିଥିବେ ଗୁଣ୍ଡୁଚିକୁ ଫଳ, ଫୁଲ ଆଉ ମଞ୍ଜି ଖାଇବାକୁ କେତେ ପସନ୍ଦ ଲାଗେ। କିନ୍ତୁ ଆପଣ ଏଇ କଥା ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ଗୋଟିଏ ଏତେ ଛୋଟ ଗୁଣ୍ଡୁଚି ତାର ଜୀବନ କାଳରେ କୋଉ ବି ଗଛ ଲଗାଉଥିବା ବ୍ୟକ୍ତିଙ୍କ ଠାରୁ ବେଶୀ ଗଛ ଲଗେଇଥାଏ। ହେଲେ କୋଶ୍ଚିନ୍ ଏବେ ଏହା କି ଆକ୍ଚୁଆଲିରେ ଇଏ ଏଇସବୁ କରେ କେମିତି? ତ ଗାଇଜ୍, କାରଣ ଏଇ ଗୁଣ୍ଡୁଚି ଫଳକୁ ଖାଇକି ତାର ମଞ୍ଜିକୁ ମାଟି ତଳେ ଲୁଚେଇ ଦେଇଥାଏ, କାରଣ ଭୋଜନ କମି ବେଳେ ଦରକାର ପଡ଼ିଲେ ସିଏ ତାକୁ ବାହାର କରି ଖାଇବା ପାଇଁ। କିନ୍ତୁ 70% ଗୁଣ୍ଡୁଚି ଲୁଚେଇଥିବା ମଞ୍ଜିକୁ ବାହାର କରିବାକୁ ଭୁଲି ଯାଆନ୍ତି, କାହିଁକି ନା ସେ ଜାଣିପାରନ୍ତି ନାହିଁ ଆକ୍ଚୁଆଲିରେ ସିଏ ସେଇ ମଞ୍ଜିକୁ କୋଉଠାରେ ଲୁଚେଇଛନ୍ତି। ଆଉ ତାପରେ ସେଇ ମଞ୍ଜି ହିଁ ମାଟି ତଳେ ବିକଶିତ ହେଇକି ଗଛରେ ପରିଣତ ହେଇଯାଏ। ଏହିଭଳି ନୂଆ ନୂଆ ଗଛ ଲଗେଇବାରେ ଗୁଣ୍ଡୁଚିମାନଙ୍କର ବହୁତ ବଡ଼ ହାତ ଅଛି। ତ ଯଦି ଆପଣଙ୍କର ଘରର ଆଖପାଖରେ ଗୁଣ୍ଡୁଚି ଯଦି ଦେଖାଯାଉଛି, ତ ତାକୁ ଭଗେଇବେ ନାହିଁ, କାହିଁକି ନା ଏଇ ଗୁଣ୍ଡୁଚି ପାଇଁ ସବୁ ବର୍ଷ କେତେ ନା କେତେ ଗଛ ଉଠୁଛି, ଯେଉଁଥିପାଇଁ ଆମେ ଆରାମରେ ବଞ୍ଚିଛୁ। ତ ଗାଇଜ୍, ଏମିତି ନୂଆ ନୂଆ ଫ୍ୟାକ୍ଟ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।